କେତେ ପାଣି ଆଜି ଆସିଛି, କେତେ ଉପଭୋଗ ହେଉଛି?
ଏଇଟା ଆଜ୍ଞା
କେତେ ହଇରାଣ ହେଉଥିବେ ଏଭଳି ଯିବା ଆସିବା କରବାକେ?
ବହୁତ ଲୋକ ହଇରାଣ ହେଉଛି ଆଜ୍ଞା।
ଲୋକ
ବହୁତ ଲୋକ ଜାଣା ଆଣା କରନ୍ ଆଜ୍ଞା। ଆଉ ଆମର 3 ଫୁଟ ବ୍ରିଜ୍ ଉପରେ 3 ଫୁଟ ପାଣି ଅଛି। ଆଉ ଆମେ ଦେଖୁନ୍, ଆମେ ଆଜ୍ଞା ମଜୁରୀ କରିକି ଚଲସୁଁ, ସମ୍ବଲପୁର କାମ କରିକି ନାଇଁ ଚଲେ। ବ୍ରିଜ୍ ବୁଡ଼ି ଗଲେ କାମ ବହୁତ ଅସୁବିଧା ହଉଛୁ, କାମ ବି କରି ନାଇଁ ଯାଇପାରବାର୍। ଆମର ସ୍କୁଲ ବି ବନ୍ଦ ହେଇছে, ମ୍ୟାଡ଼ାମ୍ ମାନେ ପଢ଼େଇ ବି ଆସି ନାଇଁ ପାରବାର୍, ଛୁଆମାନେ ସ୍କୁଲ ବି ନାଇଁ ଯାଇ। ଆର ଫାର ହେଲେ କାଁ ଯିବା? ଯାହାର ଆଜ୍ଞା ମୋଟର ସାଇକେଲ ସେ ତ ମାନେ ସେ ଦେଇକିନା ସେ ଆସୁଛେ। ବୋଲେ ଏବେ ଆମେ ଯାହା ଅଛୁ ଆଜ୍ଞା, ଆଉ କାଁ କରମୁ ଆଜ୍ଞା, ଘରେ ରହିକିରି ଅଛୁ, ଆଉ କାମ ବୁତା କରି ନାଇଁ ଯିବାର ଆଜ୍ଞା।
ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ଏ 25ଟା ଗେଟ୍ ଖୋଲିଦେଲା ବେଳକୁ ବ୍ରିଜ୍ ଉପରେ 2 ଫୁଟରୁ 2.5 ଫୁଟ ପାଣି ଯାଉଛି। ଗାଡ଼ି ମଟର ବି ଯେମିତି ରିକ୍ସରେ ଯିଏ ଯାଉଛି ଯାଉଛି। ଦାବି, ବ୍ରିଜଟା ହାଇଟ୍ କମ୍ ସେ କମ୍ 8-10 ଫୁଟ ଉଚ୍ଚତା ହେଲେ ପାଣିଟା କିଛି ମାତ୍ରାରେ କମ୍ ହେବ, ଲୋକ ସୁବିଧାରେ ଯିବା ଆସିବା କରିପାରିବେ।
ବଲାଙ୍ଗୀର, ସୋନପୁର ସବୁ ରାସ୍ତା ଏଇଟା ଗୋଟେ ମେନ୍ ରାସ୍ତା ଆମର। ଇ ରାସ୍ତା ଦି ତାର ମାନେ ବର୍ଷା ସିଜନ ହେଲେ ସବୁଦିନ ଇ ଅସୁବିଧା। ବର୍ଷା ଦିନ ହେଲେ ହୀରାକୁଦନୁ ଗେଟ୍ ଛାଡ଼ିଲେ ତାର ମାନେ ଏଇନୁ ଆମର 25ଟା ଗେଟ୍ ଛାଡ଼ିଛି, ଏତ୍କି ପାଣି ହେଇଛେ, ଲୋକମାନେ ବହୁତ ଜୋର ହଇରାଣ ହଉଛନ୍ ଯିବାର ଆସିବାର୍କେ। ଇ ଗେଟ୍ଟା, ଇ ବ୍ରିଜ୍ ତାର ମାନେ ଗୋଟେ ଉଚ୍ଚା ନାଇଁ କଲେ ବହୁତ ଅସୁବିଧା ହଉଛେ ଲୋକର। ଆମ୍ବୁଲାନ୍ସ ଆଉଛେ, ଇହା ହିଁ ଦେଖୁନ୍, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଉଛେ। ବହୁତ ଅସୁବିଧା ଲୋକ ଯିବାର ଆବାର୍କେ ଇ ରାସ୍ତା দিয়ে ହଉଛନ୍।